ଆଜି ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତା ଦିବସ, ଅର୍ଥାତ୍ ବନ୍ଧୁଙ୍କ ପାଇଁ ଦିନଟିଏ। ଦେଶର ବିଭିନ୍ନ ସ୍ଥାନରେ ଆଜି ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତା ଦିବସଟି ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ହାତରେ ହାତ ମିଶାଇ ପରସ୍ପରକୁ ଆଲିଙ୍ଗନ କରି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ବନ୍ଧୁଙ୍କ ସହ ମନାଇଥାନ୍ତି ଫ୍ରେଣ୍ଡସିପ୍ ଡେ। ଏଥିପାଇଁ ବଜାରରେ ବିଭିନ୍ନ ରଙ୍ଗ ବେରଙ୍ଗର ଫ୍ରେଣ୍ଡସିପ୍ ବ୍ୟାଣ୍ଡ ମଧ୍ୟ ବିକ୍ରି କରାଯାଇଥାଏ। ଆଜି ବନ୍ଧୁତ୍ୱ ଦିବସ ଅବସରରେ ପୁରୀ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ବାଲୁକା କଳା। ସୀମାରେ ଡୋକଲାମକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ଦେଖାଯାଇଥିବା ବେଳେ ଶାନ୍ତି ବଜାୟ ରଖିବାକୁ ବାଲୁକା କଳା ମାଧ୍ୟମରେ ସେ ବାର୍ତ୍ତା ଦେଇଛନ୍ତି। 5 ଟନ୍ ବାଲିରେ ନିର୍ମିତ ଏହି କଳାକୃତିରେ ଦୁଇ କପୋତ ଶାନ୍ତି ବାର୍ତ୍ତା ଦେଉଥିବାର କଳା ସେ ପ୍ରସ୍ତୁତ କରିଛନ୍ତି। ଏହି ବାଲୁକା କଳାକୁ ପୁରୀ ବେଳାଭୂମିରେ ବେଶ୍ ମନଭରି ଉପଭୋଗ କରିଛନ୍ତି ଦର୍ଶକ ତଥା ପର୍ଯ୍ୟଟକ। ମହାନଦୀ ଜଳ ବିବାଦ ନେଇ ଆସନ୍ତା 8ରୁ 12 ତାରିଖ ପର୍ଯ୍ୟନ୍ତ ସଂସଦ ସାମ୍ନାରେ ଧାରଣା ଓ ସତ୍ୟାଗ୍ରହ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏଥିରେ ଯୋଗଦେବେ ଓଡ଼ିଶାରୁ ବିଭିନ୍ନ ବର୍ଗର 200 ପ୍ରତିନିଧି। ଏହାସହ ଦିଲ୍ଲୀରେ ବିଭିନ୍ନ ସାମାଜିକ ସଂଗଠନରୁ 300 ଜଣ ପ୍ରତିନିଧି ଯୋଗଦେବେ। ଏହି 5 ଦିନ ଭିତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କୁ ଭେଟି ବିବାଦର ସମାଧାନ ନେଇ ଆଲୋଚନା କରିବାକୁ ଯୋଜନା ରଖିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ପୂର୍ବରୁ ଏହି ଆନ୍ଦୋଳନକୁ ସମର୍ଥନ ଓ ସହଯୋଗ କରିବା ପାଇଁ ରାଜ୍ୟର ସମସ୍ତ ରାଜନୈତିକ ଦଳ ସହ ଆଲୋଚନା ହୋଇଛି। ଏନେଇ ଗତକାଲି ସନ୍ଧ୍ୟାରେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସମର୍ଥନ ଓ ସହଯୋଗ ଲୋଡ଼ିବା ସହ ଓଡ଼ିଶାର ସମସ୍ତ ସାଂସଦମାନେ ପାର୍ଲାମେଣ୍ଟର ଏହି ପ୍ରସଙ୍ଗ ଉଠାଇବା ପାଇଁ ଅନୁରୋଧ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ କୋର୍ଟ ପରିସରରେ ନୂତନ ଭାବେ ଭିଜିଲାନ୍ସ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର, ଜଷ୍ଟିସ୍ ଜିତେନ୍ଦ୍ର ପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରେ ଅଧ୍ୟାପକ ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଘଟଣା ଏବେ ତୀବ୍ର ରୂପ ଧାରଣ କରିଛି। ଛାତ୍ରୀ ଜଣକ ଅଧ୍ୟାପକଙ୍କ ବିରୁଦ୍ଧରେ ଅନୁଗୁଳ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ଉପରେ ତଦନ୍ତ ଆରମ୍ଭ ହେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବାଙ୍କି ନିର୍ବାଚନ ମଣ୍ଡଳୀ ବୈଦେଶ୍ୱର ଥାନା କରଡ଼ାପଲ୍ଲୀ ଗ୍ରାମରେ ଦଳିତ ଶ୍ରେଣୀ ଲୋକ ଓ ସ୍ଥାନୀୟ ସରପଞ୍ଚଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଏଥିରେ ଆହତ ହୋଇଥିବା ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ରାଜନୈତିକ ଶତ୍ରୁତାରୁ ଏହି ସଂଘର୍ଷ ହୋଇଥିବା କୁହାଯାଉଥିବା ବେଳେ ପୋଲିସ ତିନି ଜଣଙ୍କୁ ଥାନାରେ ରଖି ତଦନ୍ତ ଜାରି ରଖିଛି।